ଅହମ୍ମଦାବାଦ ବିମାନ ଦୁର୍ଘଟଣାର ତଦନ୍ତରେ ନୂଆ ମୋଡ଼ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗ୍ରାଉଣ୍ଡ ହ୍ୟାଣ୍ଡଲିଂ କର୍ମଚାରୀଙ୍କୁ ବର୍ତ୍ତମାନ ସମୟରେ ପଚରାଉଚରା କରାଯାଉଛି ଏବଂ କିଛି ଗ୍ରାଉଣ୍ଡ ହ୍ୟାଣ୍ଡଲିଂ କର୍ମଚାରୀଙ୍କ ମୋବାଇଲ ଫୋନକୁ ମଧ୍ୟ ଜବତ କରାଯାଇଥିବା ନେଇ ସୂଚନା ଆସି ପହଞ୍ଚୁଛି। ଅଲଗା ଅଲଗା ଏଜେନ୍ସି ଏହାର ତଦନ୍ତ ମଧ୍ୟ କରୁଛନ୍ତି। ଷଡ଼ଯନ୍ତ୍ର କରାଯାଇଥିବା ଦିଗକୁ ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି। ସିସିଟିଭି ଫୁଟେଜ ମଧ୍ୟ ଜବତ କରାଯାଇଥିବା କଥା ସାମ୍ନାକୁ ଆସୁଛି। ଏୟାର ଇଣ୍ଡିଆର A1171 Boeing Dreamliner ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାରେ ବ୍ଲାକ୍ ବକ୍ସ ମଧ୍ୟ ଜବତ କରାଯାଇଛି। ତା ସହିତ ଫ୍ଲାଇଟ୍ ଡାଟା ରେକର୍ଡର ଏବଂ କକପିଟ୍ ଭଏସ୍ ମଧ୍ୟ ରେକର୍ଡ ମିଳିଛି। ଏସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି ଏବଂ ବଡ଼ କଥା ହେଉଛି ଯେ କିଛି ଷଡ଼ଯନ୍ତ୍ର ରହିଥିବା କଥା ଯେଉଁ ଆଲୋଚନା କରାଯାଉଥିଲା, ତାକୁ ନେଇ ମଧ୍ୟ ଅଧିକ ତଦନ୍ତ ବର୍ତ୍ତମାନ ସମୟରେ କରାଯାଉଛି। କାହିଁକି ନା ବିଶେଷଜ୍ଞମାନେ ଏକଥା ମଧ୍ୟ କହିଥିଲେ ଯେ ଗୋଟିଏ ଇଞ୍ଜିନ୍ ଖରାପ ହେବା ସ୍ୱାଭାବିକ କଥା, କିନ୍ତୁ ଦୁଇଟି ଇଞ୍ଜିନ୍ ଖରାପ ହେବା ସେତିକି ବେଳେ ଘଟଣା ସାମ୍ନାକୁ ଆସିଲା ଯେ କିଛି ଗୋଟିଏ ଷଡ଼ଯନ୍ତ୍ର ରହିଛି କି, ଏବଂ ସେ ଦିଗକୁ ନେଇ ବର୍ତ୍ତମାନ ସମୟରେ ମଧ୍ୟ ତଦନ୍ତ କରାଯାଉଥିବା କଥା କୁହାଯାଉଛି। ସିସିଟିଭି ଫୁଟେଜ ମଧ୍ୟ ଜବତ କରାଯାଉଛି। ଗ୍ରାଉଣ୍ଡ ହ୍ୟାଣ୍ଡଲିଂ କର୍ମଚାରୀ ଯେଉଁମାନେ ରହିଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଥିବାର ଖବର ଆସି ପହଞ୍ଚୁଛି ଯେ ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଯେଉଁ 274ରୁ ଅଧିକ ଯାତ୍ରୀଙ୍କର ଜୀବନ ଗଲା, ସ୍ଥାନୀୟ ଅଞ୍ଚଳରେ ଲୋକେ ଯେଉଁମାନେ ରହୁଥିଲେ, ମେଡିକାଲ ଷ୍ଟାଫଙ୍କର ଜୀବନ ଗଲା, ତାକୁ ନେଇ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ କିଛି ଗୋଟିଏ ଷଡ଼ଯନ୍ତ୍ର ରହିଯାଇଥିଲା କି, ତାକୁ ନେଇ ମଧ୍ୟ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ସମୟରେ ଏ ତଦନ୍ତ କରାଯାଉଥିବା କଥା ସାମ୍ନାକୁ ଆସୁଛି। ଯେଉଁ ଗ୍ରାଉଣ୍ଡ ହ୍ୟାଣ୍ଡଲିଂ ରହିଛନ୍ତି, ସେ କର୍ମଚାରୀମାନଙ୍କର ମୋବାଇଲ ଫୋନକୁ ଜବତ କରିବା ଇଏ ହେଉଛି ବଡ଼ କଥା। ମୋବାଇଲ ଫୋନ ମାଧ୍ୟମରେ ଏ କଥା ମଧ୍ୟ ସ୍ପଷ୍ଟ ହେବ ସେମାନେ କାହା ସହିତ କଥା ହୋଇଥିଲେ। ତା ପୂର୍ବର ସୂଚନା ଗୁଡ଼ିକ ବର୍ତ୍ତମାନ ସମୟରେ ସାମ୍ନାକୁ ଧୀରେ ଧୀରେ ଆସିବ ଏବଂ ଅଲଗା ଅଲଗା ଏଜେନ୍ସି ଏହାର ତଦନ୍ତ ମଧ୍ୟ କରୁଥିବାର କଥା ସାମ୍ନାକୁ ଆସୁଛି। ଷଡ଼ଯନ୍ତ୍ର କରାଯାଇଥିବା ନେଇ ମଧ୍ୟ ଦିଗ ରହିଥାଇପାରେ ବୋଲି ମଧ୍ୟ କୁହାଯାଉଛି ଯେ କିଛି ଗୋଟିଏ ଷଡ଼ଯନ୍ତ୍ର ରହିଛି କି, ସେ ନେଇ ମଧ୍ୟ କୁହାଯାଉଛି ଯେ ଆଗାମୀ ସମୟରେ ଏହାକୁ ନେଇ ଗୋଟିଏ ବଡ଼ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରି ଆମ ସହିତ ନ୍ୟୁଜ୍ ଏଡିଟର ବିଭୁ ପ୍ରସାଦ ବାରିକ ଯୋଡ଼ି ହେଉଛନ୍ତି। ବିଭୁ, ବର୍ତ୍ତମାନ ସମୟରେ କ'ଣ ଅଧିକ ଅପଡେଟ୍ ରହୁଛି? ଅଲଗା ଅଲଗା ତଦନ୍ତ ମଧ୍ୟ କରାଯାଉଛି।
ଦେଖନ୍ତୁ ଗୌତମ, ଏଇ ଘଟଣା ଏତେ ବଡ ଗୋଟେ ରହସ୍ୟ ମୋଡ଼ରେ ଏପର୍ଯ୍ୟନ୍ତ ରହିଛି ଯେ ଏହାର କାରଣକୁ ନେଇ ଏ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କେହି ସ୍ପଷ୍ଟ କରିନାହାନ୍ତି କି କୌଣସି ନିର୍ଯାସରେ କେହି ପହଞ୍ଚି ନାହାନ୍ତି। ଯୋଉ କଥା କହୁଥିଲେ, ଏହାର ମଲ୍ଟି ପ୍ରୋବ ଚାଲିଛି, ବହୁତ ଗୁଡେ ସଂସ୍ଥା ଏହାର ତଦନ୍ତରେ ଲାଗି ପଡିଛନ୍ତି। ଯେମିତି ଆପଣ କହୁଥିଲେ, ଯୋଉ Aircraft Accident Investigation Bureau AAIB କରୁଛି, ଗୁଜୁରାଟ ପୋଲିସ ଏହା ତଦନ୍ତ କରୁଛି, ଡିଜିସିଏ ଏହା ତଦନ୍ତ କରୁଛି, ଏନଟିଏସବି ସଂସ୍ଥା ମଧ୍ୟ ଏହାର ତଦନ୍ତ କରୁଛି। ତେଣୁ ଏ ତଦନ୍ତରୁ ଗୋଟିଏ କଥା ଜଣାପଡିବ ଯେ ଯୋଉ କଥା ସମସ୍ତଙ୍କ ମନରେ କୁହାଯାଉଛି, ଗୋଟିଏ ଲାଇନରେ କୁହାଯାଉଛି ଯେ ଦୁଇଟି ଯାକ ଇଞ୍ଜିନ ବିମାନର ଫେଲ ହେଇଗଲା। କିନ୍ତୁ ବଡ କଥା ହେଲା, ଦୁଇଟି ଯାକ ଇଞ୍ଜିନ ଫେଲ ହେବା ପଛରେ କଣ ରହିଥାଇପାରେ କାରଣ? ଏଇଟା ଗୋଟେ ରେୟାରେଷ୍ଟ ଅଫ ରେୟାର କଥା କୁହାଯାଏ ଯେ ଦୁଇଟି ଯାକ ଇଞ୍ଜିନ କେତେବେଳେ ଫେଲ ହୁଏ ନାହିଁ।